ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକ ବେଳେ ହଟ୍ଟଗୋଳ। ବୈଠକରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ରତ୍ନବାଳା ବେହେରା ଏବଂ ବ୍ରହ୍ମଗିରି ବିଡିଓ ଉପସ୍ଥିତ ଥିଲେ। ଆରମ୍ଭରୁ ବିଜେପି ଓ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଭିତରେ ପାଟିତୁଣ୍ଡ ହୋ ହାଲ୍ଲା କରିବା ସହିତ ଟେବୁଲ ବାଡେଇ ନିଜ ନିଜ ଭିତରେ ଠେଲାପେଲା ହୋଇଥିଲେ। ବ୍ରହ୍ମଗିରି ବିଧାୟକଙ୍କୁ ନିମନ୍ତ୍ରିତ ଅତିଥି କହି ତୁମେ ସଭାରେ କିଛି କହିପାରିବ ନାହିଁ ବୋଲି ବିଜେଡି ସମର୍ଥିତ ସରପଞ୍ଚ କହିବା ପରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଗୃହ ଆଗକୁ ଆସି ନାରାବାଜି କରି ଧାରଣା ଦେଇଥିଲେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର, ଏ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକ ବେଳେ ହଟ୍ଟଗୋଳ ସ୍ଥିତି ଉପୁଜିଥିଲା। କିଭଳି ଭାବରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଛି ତାଙ୍କ ଭିତରେ ଆପଣ ଦେଖୁଥିବେ। ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଭିତରେ, ବିଜେପି ବିଜେଡି ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଭିତରେ ଇଏ ହଟ୍ଟଗୋଳ ପରିସ୍ଥିତି। ବୈଠକରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ରତ୍ନବାଳା ବେହେରା ଓ ବ୍ରହ୍ମଗିରି ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆରମ୍ଭରୁ ବିଜେପି ଓ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଭିତରେ ପାଟିତୁଣ୍ଡ ହୋ ହାଲ୍ଲା କରିବା ସହିତ ଟେବୁଲ ବାଡେଇ ନିଜ ନିଜ ଭିତରେ ଠେଲାପେଲା ହୋଇଥିଲେ।
ସେମାନେ ଗୋଟେ ପ୍ରତିବାଦରେ ଏଇଥିପାଇଁ ବସିଲେ, କାରଣ ବିଜୁ ଜନତା ଦଳ ସମର୍ଥିତ ଜଣେ ସରପଞ୍ଚ, ମୁଁ ଭାବୁଛି, ମୁଁ କହିପାରିବି ନାହିଁ, ନମିନି ଜଣେ ସମିତି ସଭ୍ୟ ବନ୍ଧୁ, ସେ ଗୋଟେ ବହୁତ ଅଭଦ୍ରାମୀ କରିଥିଲେ ମୋ ସହ ମଧ୍ୟ। ଏହା ମଧ୍ୟ କହିଥିଲେ କି ଆପଣ ନିମନ୍ତ୍ରିତ ଅତିଥି, ଯାହା ସେମାନେ ନିର୍ବାଚନ ପୂର୍ବରୁ ଯେମିତି ମତେ ଇଆଡୁ ସିଆଡୁ କହୁଥିଲେ, ଆଜି ନିର୍ବାଚିତ ହେଇସାରିଲା ପରେ ମଧ୍ୟ, ଜନମତ ଆସି ସାରିଲା ପରେ ମଧ୍ୟ ଚୋର ମୁହଁ ଟାଣ କୁହନ୍ତି ନା, ବିଜୁ ଜନତା ଦଳର ନେତା କର୍ମୀ ମାନଙ୍କର ମଧ୍ୟ ମୁଁ ସେଇ ଆଚରଣ ଦେଖୁଛି। ଆଜି ମଧ୍ୟ ମତେ କହୁଛନ୍ତି ନିମନ୍ତ୍ରିତ ଅତିଥି, ବିଧାୟକକୁ ଆମେ ଖୋଜୁନୁ, ବିଧାୟକର ଆବଶ୍ୟକତା ନାହିଁ, ବିଧାୟକ ପାର୍ଟିସିପେଟ କରିବା କଥା ନାହିଁ, ଆପଣ ଚୁପ୍ ବସନ୍ତୁ। ସେଇ ପ୍ରତିବାଦରେ ଆମ ସଂଖ୍ୟା କମ ଅଛି ନିଶ୍ଚିତ ଭାବରେ, ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ଏଇ ବ୍ଲକରେ ସଂଖ୍ୟା କମ ଅଛି, କିନ୍ତୁ ସେ ପ୍ରତିବାଦରେ ନିଶ୍ଚିତ ଭାବରେ ସେମାନେ ବସିବେ। କ୍ଷମା ପ୍ରାର୍ଥନା କରିବା ପାଇଁ ସେମାନଙ୍କର ଦାବି ରହିଥିଲା, ଯୋଉଟା ନିଶ୍ଚିତ ଭାବରେ ସ୍ୱାଭାବିକ।
ଯେହେତୁ ତାଙ୍କରି ଦଳର ଲୋକ ନିଜେ ବିଧାୟିକା ଟୋଟାଲି ବ୍ଲକ ଆରମ୍ଭର ମିଟିଂ ଆରମ୍ଭରୁ ଟୋଟାଲି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସେଟା ଶୃଙ୍ଖଳା କେମିତି ହେବ? ପ୍ରଥମରେ ହଟ୍ଟଗୋଳ ସୃଷ୍ଟି ହେଇଛି। ପଞ୍ଚାୟତ ସମିତି ବୈଠକ 2 ବର୍ଷ ହେଲା କାହିଁକି ହେଇପାରୁନି? ତାଙ୍କର କାରଣ ଏଇଆ, ମୁଁ ତାର ଉତ୍ତର ଦେଇସାରିଛି। ଦବା ସତ୍ତ୍ୱେ ବି ସେମାନଙ୍କର ଟୋଟାଲି ମୋର ଉତ୍ତରକୁ ସେମାନେ ତାଙ୍କ ଗ୍ରହଣୀୟ ନୁହେଁ ବୋଲି ସେମାନେ ପ୍ରମାଣ କହୁଛନ୍ତି, ଇଭେନ ବିଧାୟିକା ବି କହୁଛନ୍ତି।
ଅଧିକ ସୂଚନା ପାଇଁ ବ୍ରହ୍ମଗିରିରୁ ଆମ ସହଯୋଗୀ ରବିନାରାୟଣ ପୂଜାରୀ ଉପସ୍ଥିତ ରହୁଛନ୍ତି। ରବିନାରାୟଣ, କାହିଁକି ଉପୁଜିଲା ଏମିତି ସ୍ଥିତି ଆଉ ବର୍ତ୍ତମାନ ସମୟରେ କଣ ଅପଡେଟ୍ ରହୁଛି ଏ ଘଟଣା ଉପରେ?
ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକ ଆଜି ଯୋଉଭଳି ପରିସ୍ଥିତିରେ ସୃଷ୍ଟି ହୋଇଛି, ଏକ ନିନ୍ଦନୀୟ ଘଟଣା କହିଲେ କିଛି ଭୁଲ ହେବ ନାହିଁ। ଯେହେତୁ ଦୀର୍ଘ 2 ବର୍ଷ ଧରିକିରି ପଞ୍ଚାୟତ ସମିତିର କୌଣସି ବୈଠକ ହୋଇନାହିଁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହେଇପାରୁନାହିଁ, ଯାହାଫଳରେ କି ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ୟାକୁ ନେଇକି ଲାଗି ରହିଥିଲା। ତ ଗତ ଯଦି କହିବା ତାହେଲେ ଗତ 20 ତାରିଖ ଦିନ, ଡିସେମ୍ବର 20 ତାରିଖ ଦିନ ବ୍ରହ୍ମଗିରି ବିଧାୟକ ଯିଏ ଅଛନ୍ତି ଉପାସନା ମହାପାତ୍ର, ତାଙ୍କର ମଧ୍ୟ ଗୋଟେ ସମୀକ୍ଷା ଥିଲା ଯେ ଏଇ ଉନ୍ନୟନମୂଳକ କାର୍ଯ୍ୟ କେଉଁଠି ସବୁ ଅଟକୁଛି ତାର ସମୀକ୍ଷା ଥିଲା। ଏବଂ ବିଜେଡି କର୍ମୀମାନେ ଯୋଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ସେଦିନ ବ୍ଲକକୁ ବନ୍ଦ କରିକି ଧାରଣା ଦେଇଥିଲେ ଯେ ଯେହେତୁ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ ଯେ ଯେହେତୁ ବିଡିଓ, ସ୍ଥାୟୀ ବିଡିଓ ନାହାନ୍ତି, ଏସବୁ ଅନେକ ଅସୁବିଧା ରହିଛି, ସେସବୁ ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସମୀକ୍ଷା ହେଇପାରିବ ନାହିଁ।
ଏ ବିରୋଧ ପଛର ଉଦ୍ଦେଶ୍ୟ କଣ ରହିଛି ରବିନାରାୟଣ?
ଦେଖନ୍ତୁ, ଯେହେତୁ ଗୋଟିଏ ପଟେ ଦୀର୍ଘ ଦିନ ହେଲାଣି, 2 ବର୍ଷ ହେଲା ସମିତି ବୈଠକ ହେଇନି, ବିଜେପି ଉଠଉଛି ଯେ ଅନେକ ଉନ୍ନୟନମୂଳକ କାର୍ଯ୍ୟକୁ ବିଜେପି ବିଜେଡି ତାର ବ୍ୟକ୍ତିଗତ ଭାବରେ କରିଛି ଏବଂ ଯୋଉଥିରେ କି ଜନସାଧାରଣଙ୍କର ସ୍ୱାର୍ଥରେ ଆଘାତ ଆସିଛି। ଅନ୍ୟପଟେ ବିଜେପି ମଧ୍ୟ ଯେହେତୁ ତାଙ୍କର ଗତ 20 ତାରିଖ ଯୋଉ ସମୀକ୍ଷା ବୈଠକ ଥିଲା, ସମୀକ୍ଷା ବୈଠକ କରେଇ ନ ଦେବାରୁ ସେମାନେ ମଧ୍ୟ ବୈଠକକୁ ଅନ୍ୟପଟରେ ବିରୋଧ କରୁଥିଲେ। ତ ଆଜି ଯଦି ଦେଖିବା ତାହେଲେ ବ୍ୟକ୍ତିଗତ ଭାବରେ ଉଭୟ ପକ୍ଷ ସର୍ବନିମ୍ନ ସ୍ତରକୁ ଓହ୍ଲେଇଥିଲେ ଏବଂ ବ୍ୟକ୍ତିଗତ ଆରୋପ ଏବଂ ପ୍ରତ୍ୟାରୋପ କରିଥିଲେ। ଯଦି ପୁରା ସଭାଗୃହରେ ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଦେଖିବା, ବାହାରେ ହଜାର ହଜାର ଲୋକ ମଧ୍ୟ ସଭାଗୃହ ବାହାରେ ମଧ୍ୟ ଅପେକ୍ଷା କରିଥିଲେ, କଣ ପଞ୍ଚାୟତ ସମିତିରେ ଆଜି ବୈଠକ ହଉଛି, କଣ ନିଷ୍କର୍ଷ ବାହାରୁଛି ତା ଜାଣିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଯେହେତୁ ବିଧାୟକଙ୍କୁ ଜଣେ ବିଜେପି ବିଜେଡି ସରପଞ୍ଚ ଆକ୍ଷେପ କରି କହିଥିଲେ ଯେ ଆପଣ ନିମନ୍ତ୍ରିତ ଅତିଥି, ସଭାରେ କିଛି କହିପାରିବେ ନାହିଁ, ଯାହାକୁ ନେଇକରି ବିଜେପି କର୍ମୀମାନେ ଉତ୍ତେଜିତ ହେଇକରି ଆସିକରି ଆଗରେ ବସିଥିଲେ ଏବଂ ନାରାବାଜି ମଧ୍ୟ କରିଥିଲେ ଏବଂ ଧାରଣା ଦେଇଥିଲେ, ଯାହାଫଳରେ କି ବେଳକୁ ବେଳ ପରିସ୍ଥିତି ଆହୁରି ବିଗିଡ଼ିଥିଲା। ଏବଂ ୟା ଭିତରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଧାୟକ ତାଙ୍କ ତାଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରପଞ୍ଚ ଏବଂ ବିଧାୟକ ତାଙ୍କ ତାଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହେଇଥିଲା। ଏଇଭଳି ଭାବରେ ମାନେ ସେଭଳି କୌଣସି ଠୋସ୍ କଥା ନଥାଏ, ସାଧାରଣ କଥାକୁ ନେଇକରି ଉଦ୍ଦେଶ୍ୟମୂଳକ ଭାବରେ ଯେମିତି ପରସ୍ପରକୁ ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣ କରନ୍ତି, ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲେ। ଯଦି ମୋଟାମୋଟି
ନିହାତି ଏକ ସାଧାରଣ କଥାକୁ ନେଇ ଏ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରବିନାରାୟଣ।